ଆସନ୍ତୁ ଜାଣିବା ଖେଳ ଖବରକୁ ନେଇ ବଡ଼ ଅପଡେଟ୍। ପୁଣି ଏପରି ଅନ୍ଦାଜରେ ଫ୍ୟାନ୍ସଙ୍କ ମନ କିଣିଲେ ମହେନ୍ଦ୍ର ସିଂହ ଧୋନି। ଆସନ୍ତୁ ଜାଣିବା ପୁଣି କେଉଁ ଅନ୍ଦାଜରେ ମନ କିଣିଲେ ମହେନ୍ଦ୍ର ସିଂହ ଧୋନି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜାଣିବା ସମ୍ପୂର୍ଣ୍ଣ ଖବର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଫ୍ୟାନ୍ସଙ୍କ ହିରୋ ମହେନ୍ଦ୍ର ସିଂହ ଧୋନି। ପୁଣି ଧୋନିଙ୍କ ପାଇଁ ଲକ୍ଷ୍ନୌରେ ଏକନା ଷ୍ଟାଡିୟମ ଭିତରେ ଏବଂ ବାହାରେ ଫ୍ୟାନ୍ସଙ୍କ ମଧ୍ୟରେ କ୍ରେଜ୍ ଦେଖିବା ପାଇଁ ମିଳୁଛି। ପଡ଼ିଆରେ ସେ 9 ବଲ୍ରେ 28 ରନ୍ର ଏକ ଧମାକାଦାର ଇନିଂସ ଖେଳିଥିଲେ, ଯାହା କ୍ରିକେଟ ପ୍ରେମୀକୁ ଚକିତ କରିଛି। 42 ବର୍ଷ ପରେ ମଧ୍ୟ ମାହି ଫାଷ୍ଟ ବୋଲିଂରେ ଛକା ଚୌକା ମାରିଥିବାର ଦେଖିବାକୁ ମିଳୁଛି। ସେହିପରି ପଡ଼ିଆ ବାହାରେ ମଧ୍ୟ ସେ ନିଜ ଅନ୍ଦାଜରେ ସମସ୍ତଙ୍କ ହୃଦୟ କିଣୁଛନ୍ତି। ଧୋନି ଯାଦୁ କେବଳ ପଡ଼ିଆରେ ସୀମିତ ନଥିଲା, କ୍ରିକେଟ ମଇଦାନ ବାହାରେ ମଧ୍ୟ ଏପରି କିଛି କରିଛନ୍ତି ଯାହା ସମସ୍ତଙ୍କ ହୃଦୟ କିଣିଛି। ବାସ୍ତବରେ ସିଏସ୍କେ ପ୍ରାକ୍ଟିସ୍ ବେଳେ ଧୋନିଙ୍କ ଆଖି ଷ୍ଟାଡିୟମର ଉପସ୍ଥିତ ଜଣେ ଭିନ୍ନକ୍ଷମ ପ୍ରଶଂସକ ଉପରେ ପଡ଼ିଥିଲା, ଯିଏ ଧୋନିଙ୍କ ଏକ ଚିତ୍ର ଆଙ୍କିଥିଲେ। ଯାହାକୁ ଦେଖିବା ପରେ ଧୋନି ସେହି ପ୍ରଶଂସକଙ୍କ ନିକଟକୁ ଯାଇ ଉକ୍ତ ଫଟୋ ଉପରେ ଏକ ଅଟୋଗ୍ରାଫ ଦେଇଥିଲେ। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଧୋନି ଅନେକ ଥର ଧୋନି ନିଜ ପ୍ରଶଂସକ ପାଇଁ କିଛି ନା କିଛି ଏପରି କରିଥାନ୍ତି, ଯାହା ତାଙ୍କ ପ୍ରତି ଭଲ ପାଇବାକୁ ବୃଦ୍ଧି କରିଥାଏ। ଧୋନି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ମଧ୍ୟ ସମାନ କାର୍ଯ୍ୟ କରିଥିଲେ। ସେ 4ଟି ବଲ୍ରେ 20 ରନ୍ର ସ୍କୋର କରିବା ପରେ ଧୋନି ଆଉଟ୍ ହୋଇଯାଇଥିଲେ। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।